ତ ସାଙ୍ଗମାନେ, ଏମିତିକା କ୍ୱେଶ୍ଚନ୍ ଯେବେ ବି ପାଇବା, ଆମେ ଯଦି ଏଇଟାକୁ ସଲ୍ଭ କରିବା ତ ଆମକୁ ବହୁତ ସମୟ ଲାଗିବ, କିନ୍ତୁ ମୁଁ ଗୋଟେ ଟ୍ରିକ୍ଟା କହୁଛି, ସେଇ ଟ୍ରିକ୍ଟାକୁ ଫଲୋ କରିବ, କେବଳ 1 ସେକେଣ୍ଡ ଗୋଟେ 2 ସେକେଣ୍ଡରେ ଏହାର ଆନ୍ସର୍ଟାକୁ କାଢ଼ିବ। ବୁଝିପାରିଲ କେମିତି? ସେଟା ସେଇ ଟ୍ରିକ୍ଟାକୁ ଦେଖିବା। ଟ୍ରିକ୍ଟାକୁ କିଛି ନାହିଁ, ଏଇଟାକୁ କରିବା ପୂର୍ବରୁ ଏଇ ଚୁଟିଟାକୁ ଦେଖିବା ହେଲା। ତ ଦେଖାଉଛି ଏଇଠି କେତେ ସଂଖ୍ୟା ଅଛି। ଏଇଠୁ ହେଉଛି ଗୋଟେ ଏକୁ ମାଇନସ୍ କର ହେଲା, ଏକୁ ମାଇନସ୍ କରିଦେବ, ସେଇଟାକୁ କେତେ ଲାଗିବ ଏଠି ଲେଖିଦେବ ହେଲା 15 ହେଲା। ତାପରେ ଦେଖ ଏହାର ଡିଫରେନ୍ସଟା କେତେ, ଏଇ ଯେଉଁ ଉପର ତଳ ଡିଫରେନ୍ସଟା କେତେ ନା ଡିଫରେନ୍ସ ହେଉଛି ଏଠି 3 ବାଇ, ଏଇଟା ତାର ଡିଫରେନ୍ସଟା 3 ବାଇ ଲେଖିବ କେତେ 7। ଠିକ୍ ସେମିତି ଏଇଟା ବି ସେମିତି 1 ମାଇନସ୍ କରିଦିଅ, 1 ମାଇନସ୍ କରିଦେଲେ କେତେ ଆସିବ ଆମର 89345 ଆସିଯିବ। ତାପରେ ଏହାର ଡିଫରେନ୍ସଟା କେତେ ନା ଡିଫରେନ୍ସଟା ହେଉଛି ତ 2 ବାଇ କେତେ 89। ବୁଝିପାରିଲ ଏଠି ଏହାର ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତ ଏହାର ଏଇଟା ହେଉଛି ତୁମମାନଙ୍କ ପାଇଁ ରହିଲା। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବ। ରହିଲି, thank you.